ଭାଇ, ମିଟୁ ଭାଇ, ଦେଖିଦିଅ ଟିକେ ପାଗଟା କେମିତି ହେଇଛି।
ଆଉ ଦେଖିପାରିବାନି, ଏମିତିଆ ପାଗ ନା।
ଓ ଭାଇ ସାହାବ, ୱାଟରଫଲ୍ ଦେଖିବାକୁ ଯାଇଥିଲୁ, ବର୍ଷା ହେଇଗଲା। କିଏ ଗୋଟେ କହୁଥିଲା ଛତା ନବାନି। ତୁଇ କହୁଥିଲୁ ଛତା ନବାନି।
ମୁଁ ସମସ୍ତଙ୍କୁ ମନା କରିଥିଲି, ମୁଁ ଧରି ପଳେଇ ଆସିଥିଲି।
Hey guys, day 8 of our North East trip. ଆଜି ଆମେ ଶିଲଂରୁ ଯାଉଛୁ ବାପସ ଭୁବନେଶ୍ୱର। ଆଜି ଆମର ଟ୍ରିପ୍ ଏଣ୍ଡ ହେଉଛି, ବଟ୍ ଶିଲଂ ଆମେ ଆଜି ଟିକେ ଭଲସେ ବୁଲିବା, ଦୁଇ ତିନିଟା ସ୍ପଟ୍ ଦେଖିକି, କାରଣ ଆମର ଫ୍ଲାଇଟ୍ ଅଛି ରାତି 8ଟାରେ। ମୁଁ ଜାଣି ଜାଣି ମୁଁ ରାତି 8ଟାରେ ବି କରିଥିଲୁ, ତାକି ଗୋଟେ ଡେ ଆମକୁ ଭଲସେ ମିଳିବ ବୁଲାବୁଲି କରିବା ପାଇଁ ଶିଲଂରେ। ତ ଏଇଠି ଗୋଟେ ଏଲିଫେଣ୍ଟ ଫଲ୍ସ ଅଛି, ଆଉ ଦୁଇ ତିନିଟା ସ୍ପଟ୍ ଅଛି, ସେଇଠି ଦେଖିକି ଆମେ ଯିବା। ଇଭିନିଂ 6ଟା 7ଟା ଭିତରେ ପହଞ୍ଚିବାର ଅଛି ଗୁଆହାଟୀ। ତ ଏଇ ଯେଉଁ ରୁମ୍ଟା ଥିଲା, କ୍ୟାଫେ ସୋଲା ବୋଲି ଏଇ ହୋଟେଲ ନାଁ, ହୋଟେଲ ତ ନୁହଁ, କାଇଣ୍ଡ ଅଫ୍ ଆପାର୍ଟମେଣ୍ଟ ଭଳିଆ ଏଇଟା, କିନ୍ତୁ ବହୁତ ବଢ଼ିଆ ଏଇଠୁ ଭ୍ୟୁ, ପ୍ଲସ୍ ପ୍ରାଇସ୍ ବି ବହୁତ ବଢ଼ିଆ, 4500 ଚାରି ଜଣ ପାଇଁ। ଆଣ୍ଡ ରୁମ୍ଟା ବହୁତ ହି ସ୍ପେସିୟସ୍ ଆଉ ବହୁତ ହି ଲକ୍ଜରିୟସ୍ ବି। ବଢ଼ିଆ ଲାଗିଲା ଷ୍ଟେଟା ନାଇଁ? Stay is good. ତ ଆପଣ ଏଇଠି ଆସିକି ଷ୍ଟେ କରିପାରିବେ। କ୍ୟାଫେ ସୋଲା ଗୁଗଲରେ ସର୍ଚ୍ଚ କରିପାରିବେ, କ୍ୟାଫେ ସୋଲା ଶିଲଂ, ତ ଦେଖେଇବ। ସୋ ଲେଟ୍ କରିବା, ବାହାରିବା। ହଁ, ବାଏ ବାଏ ଶିଲଂ। ଏବେ ଆମେ ଯିବା ଏଲିଫ୍ୟାଣ୍ଟ ଫଲ୍।
ଏଲିଫେଣ୍ଟ Elephant fall.
ଭାଇ, କି ବର୍ଷା ବି, ଏ ସାଂଘାତିକ ବର୍ଷା। ସେପଟ ସାଇଡ଼୍ ପୁରା ଘୋଡ଼େଇକି ରଖୁଛି ପୁରା। ଯୋଉ ଆମେ ଯାଇଥାନ୍ତେ ଶିଲଂ ଦେଖିବାକୁ ସ୍ପଟଟା, ଭ୍ୟୁ ପଏଣ୍ଟ, ଯାଇ ହବନି।
କୁଆଡ଼େ ଯାଇ ହବନି।
ପ୍ରବଳ ବର୍ଷାକୁ ଫଗ୍ ଅଛି।
ପୁରା ବାଦଲ ଘୋଡ଼େଇକି ଅଛି ଆଉ।
ଏଲିଫ୍ୟାଣ୍ଟ ଫଲ୍ଟା ଦେଖିବା। ଏଲିଫ୍ୟାଣ୍ଟ ଫଲ୍ଟା ଯଦି ଦେଖିବା, ଛତା ନେଇକି ଯାଇକି ଦେଖିବା। ଆଉ ଏଲିଫ୍ୟାଣ୍ଟ ଫଲ୍ସ। ଓହୋ, କି ଥଣ୍ଡାରେ, ଥଣ୍ଡା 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 ଲାଗୁଛି ରେ ଭାଇ। କ'ଣ ସାଇଜ୍ ହେଇଛି ଦେଖିଲୁ।
ହଉ।
ଥଣ୍ଡା ଥଣ୍ଡା, କୁଲ କୁଲ। ପୁରା ସାଇଜ୍ଟା ଦେଖିଲୁ, କେତେ ବଡ଼ ହେଇଯିବେ। ହଁ, ତ 30 ଗୋଟାକୁ ତିନିଟା ନେଇଯାଅ। ଅଂଶର ମୋର ଗୋଟେ ହେଇଯିବ। ଅଲଗା ପ୍ରକାର ହେଇଛି ନା। ସେ ମହାରାଜ ଯାଉଛନ୍ତି ଆଗରେ, ପଛରେ ମୋର ଦାସୀ ମାନେ। ହଁ, ଏମିତି ପିନ୍ଧିବୁ, କାଲି ଯେମିତି ପିନ୍ଧିଥିଲା। ଏଞ୍ଜେଲ, ଯା ଏଇଠି ପିନ୍ଧିବୁ, ତୋର ପୁଣି ଇନଷ୍ଟାଗ୍ରାମ ଆଇଡି ମାଗିବେ। ଏ ଭାଇ, ଛତା ନିଆଯିବ ବର୍ଷାରୁ ବଞ୍ଚିବା ପାଇଁ ନା ଏଇଟା କ'ଣ?
अरे, उसे छाता ले लो यार। ଛତା ନେଇଯିବି ତ କଣ ହଉଛି?
ଭାଇନା, ଭାଇନା, ଭଲ ଅଛ ତ? ଭାଇ ଶାହରୁଖ ଖାନ ହେଇଗଲେ।
ଆସିଲା ପରେ ଦେଇଦେବୁ।
ଭାଇ, ଥଣ୍ଡା ଲାଗୁଛି ରେ।
ଆସିଲା ପରେ ଦେଇଦେବୁ।
ହଁ, ଆଉ କ'ଣ 30 ଟଙ୍କାରେ ତୋତେ ପୁରା ଛତା ଦେଇଦେବ ନା କ'ଣ ବି? 30 ଟଙ୍କାରେ ପୁରା ଛତା ନେବ। ଦେଖିକି କାହା ଦେହରେ ବାଜିବ ଅଂଶୁ, ଆରାମସେ ଚାଲ। ହେଇଗଲା, ୱାଟରଫଲ୍ ହେଇଗଲା, ହେଇଗଲା।
ଥଣ୍ଡା ଥଣ୍ଡା।
ଏଇଠି ବା। କ'ଣ ହେଲା? ଏଇଠି ଏ ପାଣି ନାହିଁ ଏତେ ବେ। ଭାଇ, ଥଣ୍ଡା ଲାଗୁଛି ରେ ଏଠି। ହଉ, ଯାହା ଥଣ୍ଡା ଫିଲ୍ କରିବା କଥା କର। ସନ୍ଧ୍ୟା ବେଳେ, କାଲି ସକାଳେ ଆଁ ଖାଇବୁ?
ଭେଲପୁରୀ।
ହଉ, ଖାଇବୁ, ଆଉ ଦେଖିଦିଏ ସେ। ଆଚ୍ଛା, ଏ ତିନିଟା ଫଲ୍ ଅଛି ବେ, first, second, third. Oh, this is the first fall, second, नीचे वाला सेकंड है, थर्ड और नीचे होगा। ଏଇଟା ଫର୍ଷ୍ଟ, ସେକେଣ୍ଡ, ଥର୍ଡ ଦୁଇଟା ଥିବ।
ହବ।
ପାଣି ନାହିଁ ବେ।
ଗାଧେଇବା।
ବେକାର 100 ଟଙ୍କା ଲସ୍ ହେଇଗଲା ଆମର। ଜଣକା 100 ଟଙ୍କା ନେଇଗଲା।
300 ଟଙ୍କା ନେଇଥିଲା।
ଆଁ?
300 ଟଙ୍କା ନେଲା।
ହଁ।
200 ଟଙ୍କା ଫେରିଛି ନା।
ଲସ୍ ହେଇଗଲା। ଛୁଆର ପଇସା ନେଲାନି ନା। ଫାଲତୁର ଗୋଟେ, ମାନେ କିଛି ନାହିଁ, ପାଣି ନାହିଁ ବେ।
ପାଣି ଆଉ ଏବେ କୁଆଡ଼େ ଆସିବ? ବର୍ଷା ଦିନେ ଆସିବ।
ବର୍ଷା ଦିନ ପୁରା ସାଂଘାତିକ ପାଣି ହବ ନା।
ବର୍ଷା ହେଉଛି ବା।
କୋଉଠି ବର୍ଷା?
ବର୍ଷା ହଉଛି, କିନ୍ତୁ ଏଇଟା ବର୍ଷା ଦିନ ନୁହଁ ନା।
ତାଙ୍କର ତ ପୁରା ହେଭି। ଏଇଠି ଗୋଟେ ଅଛି ନା। ଗୋଟେ ୱାଟରଫଲ୍ ତ ଆମେ ଦେଖି ସାରିଲୁଣି ଉପରୁ, ଆଉ ଦୁଇଟା ଅଛି, ତଳକୁ ଆମେ ଯାଉଛୁ। ଇଏ ପୁରା ହାଲିଆ ହେଇକି ପୁରା ଉଠି ପାରୁନାହାନ୍ତି।
ଏତିକି ବାଟ।
କାମ ହେଇଛି
କେଉଁଟା ଏଟା? କ୍ୟାଫେ ଫ୍ୟାଫେ ଗୋଟେ ହବ ନା?
ନ କଲେ ଲୋକ ଚଳିବ କେମିତି?
ହୁଁ, ଆସିବ ପରେ ଚାଲ। 100 ଟଙ୍କା ନେଇଛି, 100 ଟଙ୍କା ନେଇଛି, ତଳକୁ ଯିବାକୁ ପଡ଼ିବ।
100 ଟଙ୍କା ନେଇକି ମାନେ ତଳକୁ ଟିକେ ଯିବାକୁ ପଡ଼ିବ। ପ୍ଲସ୍ ନାଇଁ, ଏତେ
ବହୁତ ତଳକୁ ଅଛି। କେତେ ବାଟ ହେଲାଣି ଆଉ।
ଏଇଠି ବୁଲେଟ
ସେକେଣ୍ଡ ଏଇଠି ରେ ବାବା, ଥାର୍ଡ଼ ପୁଣି ଅଛି। ଏଲିଫ୍ୟାଣ୍ଟ ଫଲ୍ ଇଏ। ଭାଇ, ଥଣ୍ଡା 100 100ରେ।
ଏଇଆ ଜାଗା
ମାନେ ଆଜି ଆମେ ଘରକୁ ଯାଉଛୁ ରିଟର୍ନ ବୋଲି,
ହେଇଛି।
ଆମେ ରିଟର୍ନ ଘରକୁ ଯାଉଛୁ ବୋଲି ଆଜି ସବୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିନୁ, ସବୁ ପୁରେଇ ଦେଇଛୁ ବ୍ୟାଗ୍ ଭିତରେ, ସବୁ ଥରୁଛୁ ବର୍ତ୍ତମାନ। ଏଠି କମ୍ ସେ କମ୍ 14-15 ଡିଗ୍ରୀ ଥିବ ନା? ଚାଲ ଏଞ୍ଜେଲ, ଚାଲ। ଅଂଶୁ ପଳେଇଲାଣି, ତୁ କ'ଣ କରୁଛୁ? ଅଂଶୁ ପଳେଇଲାଣି ଆମର। ଓ, ତ ଆକ୍ଚୁଆଲି ଏଇଟା ସେକେଣ୍ଡ ଫଲ୍ଟା, ଏଇଟା ଥର୍ଡ଼ ଫଲ୍ଟା। ପାଣି ଏତେ ନାହିଁ, ଖାସ୍ ଲାଗୁନି।
ଥାର୍ଡ ଫୋର୍ଥ ମାନେ କଣ? ଆରେ, ମୁଁ क्या बोल रहा, ମୁଁ କଣ କହୁଛି କି ସେ ଯୋଉ ଫଲରୁ ପାଣି ଯୋଉ ଆସୁଛି, ସେ ତଳକୁ ହିଁ ଯାଉଛି ସେ ପାଣିଟା।
ହଁ, ମାନେ ଭ୍ୟୁ ଗୋଟେ ଆଉ ସେକେଣ୍ଡ ଫଲ୍ର ଭ୍ୟୁ, ଥର୍ଡ଼ ଫଲ୍। ଏଇଟା ପାଣି ଯେତେବେଳେ ହେଭି ଫ୍ଲୋ ଥିବ ନା, ବହୁତ ସେକ୍ସି ଲାଗୁଥିବ ଏଟା। କିନ୍ତୁ ପାଣି ନାହିଁ ନା, ସେଥିପାଇଁ ଖାସ୍
ଏବେ ବର୍ଷା ପଡ଼ିଲା।
ଏବେ ଡାଇରେକ୍ଟ କିଛି ସମୟ ତଳକୁ ଯାଇକି ଲାଭ ନାହିଁ, ବର୍ଷା ପକେଇଲାଣି।
ଲାଗୁନି। ହଁ, ସେ ଉଠେଇ ଦିଅ, ଉଠେଇ ଦିଅ। ଛତା ଉଠା, ଛତା ଉଠା। ଏ ବର୍ଷା ରେ। ହଁ, ଅଂଶୁ ଉଠ, ଅଂଶୁ ଉଠ ଉପରକୁ।
କଣ?
ଉଠୁନ, ହଉନି, ହଉନି, ହଉନି ତୋର।
ଚାପିଗଲା ହାତ, ଚାପିଗଲା ତା ଦେଖ କଣ ହେଲା।
କଣ ହେଲା?
ଟେକି ଦେ, ଟେକି ଦେ।
ର ର ର।
ଛତାରେ ବି ହାତ ଚାପି ହେଇଯାଉଛି ତୋର।
ଟେକ୍, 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 ଟେକ୍। କ'ଣ ହେଲା? କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି। ଆ ଯିବା।
ଚାଲ, ଯିଏ ଯୋଉଠି କଣ ରହିଗଲା ଆମେ ନାଚିବା।
ଏ ବର୍ଷା ନାଦୁଛି। ଓ ଭାଇ, ଓ ଭାଇ, ୱାଟରଫଲ୍ ଦେଖିବାକୁ ଯାଇଥିଲୁ, ବର୍ଷା ହେଇଗଲା। କିଏ ଗୋଟେ କହିଦେଲା ଛତା ନବାନି। ତୁ ହିଁ କହୁଥିଲୁ, ତୁ ହିଁ କହୁଥିଲୁ, ତୁ ହିଁ କହୁଥିଲୁ ଛତା ନବାନି।
କିଏ କହୁଥିଲା? ମୁଁ ସମସ୍ତଙ୍କୁ ମନା କରିଥିଲି, ମୁଁ ଧରି ପଳେଇ ଆସିଥାନ୍ତି।
ଭାଇ, କେତେ ଜୋରେ ବର୍ଷା ହେଲା।
ଚାଲାକ।
ଏ ଭାଇ, ପାଖରେ ପାଖରେ ଚାଲ, ପାଖରେ ପାଖରେ ଚାଲ। ଭଲ ଏଟା ଲକଟା ବନା। ମହାରାଜ, ଆପଣ ମୋ ସାଙ୍ଗରେ ଚାଲନ୍ତୁ ମହାରାଜ।
ହଁ ସାର୍, Thank you.
ବର୍ଷାଟା ଜୋର ହେଲା।
ଏଟା ପାଣିରେ ପକେଇଲେ କିଛି ହବନି ଟି?
हम रास्ते से जा रहे थे, हम बेलपुरी के आ रहे थे।
ରହିଯା, ବେଶୀ ଜୋର ଜାନା, ରହିଯା, ରହିଯା, ବେଶୀ ଜୋର ଜାନା।
ହାତ ଉଠିଗଲା।
ବନ୍ଦ
दो नो स्पाइसी, एक स्पाइसी।
ନା, ନନ୍ ସ୍ପାଇସି ବନାଅ, ଅଲ୍ କମ୍ ସ୍ପାଇସ୍, ज़्यादा नहीं। ତ ଆମେମାନେ ବର୍ଷାରେ ଏଠି ସବୁ ଓଦା ହେବା ଚକ୍କର ଅଛନ୍ତି, କିନ୍ତୁ ଏଠି ସବୁ ତାଙ୍କୁ ଝାଲମୁଢ଼ି ଖାଇବାର ଅଛି।
ବର୍ଷା ନାଦୁଛି। ଆଉ
ଖା ଝାଲମୁଢ଼ି।
एक चिली और दो no chilli.
No chilli.
No chilli, no chilli. ये वाला चिली, ये वाला चिली कर दो। अरे तू रुक ना।
Chilli no chilli.
This is one chilli.
नहीं नहीं, नो चिली, नो चिली, पैसा नहीं दूंगा।
20 ଟଙ୍କା ନେଉଛି, 5 ଟଙ୍କା ଦେଉଛି।
हाँ,
ସେଥିପାଇଁ ତ ଏଟା ଟୁରିଷ୍ଟ ପ୍ଲେସ୍ ଟା।
मोर चिली चिली वाला, चिली चिली वाला। Thank you.
और एक बना दो।
स्पाइसी।
और दो बनाने वाले।
दो और दो बना दो।
स्पाइसी।
हाँ, थोड़ा स्पाइसी, ज़्यादा नहीं, थोड़ा।
मैं नो स्पाइसी।
କ'ଣ ନେବୁ?
भैया।
ଛାଡ଼ି ଚାଲ, ଛାଡ଼ି ଚାଲ, ଛାଡ଼ି ଚାଲ, ଛାଡ଼ି ଚାଲ। ବର୍ଷା ହେଲା, ବର୍ଷା ହେଲା।
नजर ना I don't know.
କେତେ ଟଙ୍କା କହୁଛି?
Ask. Which one? This, this, this or that?
ବ୍ରାଉନଟା ନେ, ଭଲ ଲାଗୁଛି।
पूरा white.
ନା ନା, ହଁ, ବ୍ରାଉନଟା ନେ, ଭଲ ଲାଗେ। ଏଇଟା ନେ। ଏଇଟା ତାହେଲେ ଏଇଟା ନେ।
How much?
ଏଇଟା ଦୁଇଟା ନେବ, ଦୁଇଟା ନେବ, ଏଇଟା ନେବ ଗୋଟେ।
Thank you.
Show angel କାଇଁ?
ଗଲା ଏଞ୍ଜେଲ ଫୋନ ଗଲା।
ନାଇଁ, ତୁମେ ଏମିତି କୁହନି।
ପକେଟରେ ପଶିଛି, ତାପରେ ମୁଁ କଣ କରିବି?
ନା ନା ନା।
ଏଞ୍ଜେଲର ଫାଲତୁ ସପିଂ ଦେଖିଲୁ, ଫାଲତୁ ସପିଂ।
ଫାଲତୁ ସପିଂ।
600 ଟଙ୍କାର ଫାଲତୁ।
ଆଉ କଣ, 500 ଟଙ୍କା ଦେଇକି
ପୁରା ଶୁଖିଲାରେ 500 ଟଙ୍କା ଦେଇକି କିଣିଛି, ଜମା ୟୁଜ୍ କରିବନି, କୋଉଠି ଗୋଟେ ଫୋପଡ଼ା ହବ ଜାଣିଛି।
ନିଜେ ଆଣିଛି ସେଟା ଦେଖୁନ।
ଆଉ ମୁଁ ସେଟା ଆଣିଛି, ଜଣକୁ ଗିଫ୍ଟ କରିବି ବୋଲି ଆଣିଛି। ସେଇଟା ଗୋଟେ ଗିଫ୍ଟ ଯିବ।
ଜଣକୁ ଗିଫ୍ଟ କରେ କଣ କରିବ? ମୋ ପାଇଁ ଆଣିପାରିବୁନି?
ମୁଁ ଆଣିବା ମନା କରୁନି ତ, କିନ୍ତୁ ୟୁଜ୍ କରିବୁନି ନା, ସେଇଟା ମୁଁ ଜାଣିଛି ନା।
କାହାକୁ ଗିଫ୍ଟ କରିବ? କହିବି ନା, କହିବି ନା, କହିବି ନା, କହିବି ନା, ମୁଁ ନା କହିବି।
मैं ତ ଘର ନା।
ଏଞ୍ଜେଲ ତୋର।
ଶିଲଂର ପାଗଟା ପୁରା ଅଲଗା ପ୍ରକାର ହେଇଛି। ଆଉ ଦେଖିଦିଅ ଆଜି, କାଲିଠୁ ଆମେ ଖରା ଦେଖିବା। ଆଜି ଯାହା ଲାଷ୍ଟ ଦେଖିବା ଦେଖ। ଭାଇ, ମିଟୁ ଭାଇ, ଦେଖିଦିଅ ଟିକେ ପାଗଟା କେମିତି ହେଇଛି।
ଆଉ ଦେଖିପାରିବାନି ଏମିତିଆ ପାଗ ନା।
ଓ, ଭାଇ ସାହବ, औसम मौसम ये औसम। ओके गाइस, सो हमें एड़ा ये लेक का नाम क्या है?
उमियम लेक।
उमियम।
बड़ा पानी उमियम लेक।
बड़ा पानी उमियम लेक।
बड़ा उमियम लेक बोलने से हो जाएगा।
ओ भाई, बहुत बड़ा लेक, ବିରାଟ ବଡ଼ ସେଟା ଅନେଇଲୁ। ୱାଓ, ଆମେ ଏଇପଟେ କ୍ରସ୍ କଲୁ କିନ୍ତୁ ଏ ଲେକ୍ଟା ମିସ୍ କରିଯାଇଛୁ ଆମେ। ବହୁତ ବର୍ଷା ହେଉଥିଲା ନା।
ତଳେ ଗଲେ
ବୋଟିଂ ଫୋଟିଂ କରିବା ପାଇଁ ଅଛି ତଳେ। ତଳେ ବୋଟିଂ ଫୋଟିଂ ବହୁତ ସୁନ୍ଦର ହେଇଛି। ସେଠି ସବୁ ଛୋଟ ଛୋଟ ଆଇଲ୍ୟାଣ୍ଡ ଭଳିଆ ଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି।
ହେଲେ ଫଟୋ ଫଟୋ ଭଲ ଆସିବ, କିନ୍ତୁ ବର୍ଷା ତ ହେଉଛି। ବୋଟିଂରେ ଗଲେ ଫଟୋ ଫଟୋ ଭଲ ଆଇଲ୍ୟାଣ୍ଡକୁ।
କିନ୍ତୁ ଆପଣ ଯଦି ଶିଲଂ ଆସୁଛନ୍ତି, ଶିଲଂ ଯେଉଁଦିନ ପହଞ୍ଚିବେ ସେଇଠି ଏଇଟା କରିଦେବେ, ଉମିୟମ ଲେକ୍ ଯାଇକି ବୋଟିଂ ଫୋଟିଂ କରିଦେବେ। ଆଉ ତ ବର୍ଷା ହେଉଛି, ତ ପାହାଡ଼ ଗୁଡ଼ା ବି ଲୁଚି ଯାଇଛି ପୁରା ଫଗ୍ରେ। ଏଇଟା ସବୁ ସୁନ୍ଦର ଜାଗା ନା, ବ୍ୟୁଟିଫୁଲ୍। ଦାଦା ଆସ ଖାଇବା, ଖାଲି ଶୋଇଲେ କେମିତି ହବ ଭାଇ?
ଶୋଇନି ତ।
ଆଉ କ'ଣ କରୁଛ?
ରେଷ୍ଟ ମାନେ ବସିକି କ'ଣ କରିବି ଆଉ? ଫୋନ୍ ଚାର୍ଜ ଲଗେଇଦେଲି, ପଛକୁ ଗଲି ଆଉ।
सरदार जी का ढाबा, सरदार जी ढाबा।
हमको ढाबा नहीं चाहिए, हमको शॉपिंग करना है।
ଖାଇବୁ ଚାଲେ। हाँ चलो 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 चलो, सरदार जी ढाबा। ଭେଜ୍ ପୁଲାଉ ବି ପଳେଇ ଆସିଲା।
ये फ्राइड राइस।
ଆଉ ରାଇସ୍। ହଁ, ମାଧୁରୀ କ'ଣ ହେଇଥିବେ?
ବଢ଼ିଆ ହେଇଛି, ସଫ୍ଟ ହେଇଛି ପନିରଟା, ବଢ଼ିଆ ହେଇଛି, ମସ୍ତ।
ଖାଇବା ବଢ଼ିଆ ହେବା ନା। ସରଦାରଜୀ କା ଢାବାକୁ ଫୁଲ୍ ଥମ୍ସ ଅପ୍, ବଢ଼ିଆ ଖାଇବା ଥିଲା। ଆଣ୍ଡ ପଛରେ ଯେଉଁ ଭଉଣୀ ବସିଛନ୍ତି ସେ ହେଉଛନ୍ତି ଆମ ଭାଇଙ୍କର ୱାଇଫ୍, ଆଉ ଇଏ ହେଉଛି ଆମର ମିଠୁ ଭାଇ, ଯିଏକି ଖାଇଲା ପରେ ଗୋଟେ ଗୁଲାବଜାମୁନ, ଗୋଟେ ରସଗୋଲା, କ'ଣ ଗୋଟେ ମୋତିଚୁର ଲଡ଼ୁ ଖାଇ ଦେଇଛନ୍ତି। ତାଙ୍କ ଇଏରେ ମୁଁ ବି ଖାଇ ଦେଇଛି, ନିଦ ଲାଗିଲାନି। ଗୋଟେ ଆମେ ଆଉ ଗୋଟେ ସ୍ପଟ୍ ଦେଖିବା। କେଉଁ ଝିଲ୍ ସେଟା ଭାଇ?
ଦୀପର ବିଲ୍ झील।
दीपर बिल झील देख के जाएंगे। टाइम है हमारे पास अभी बहुत है, 6 बजे तक, ମାନେ 6ଟା ଭିତରେ ଆମକୁ ଏୟାରପୋର୍ଟ ପହଞ୍ଚିବାର ଅଛି, ଟାଇମ୍ ଅଛି। ପହଞ୍ଚିଗଲେ ଆମେ ଗୁଆହାଟୀ ଏୟାରପୋର୍ଟ ପାଖାପାଖି ପହଞ୍ଚିଗଲୁଣି। ଆଣ୍ଡ 5:50, ଆମର 7:50ରେ ଫ୍ଲାଇଟ୍ ଉଡ଼ିବ। ବୋର୍ଡ଼ିଂ ଟାଇମ୍ 7:10 ଅଛି, ଠିକ୍ ଟାଇମ୍ରେ ପହଞ୍ଚିଛୁ। ଆଉ ଟ୍ରିପ୍ଟା ବହୁତ ହି ଜବରଦସ୍ତ ରହିଲା ଟିଲ୍ now. And ପୁଣି ଜଲ୍ଦି ଆଉ ଗୋଟେ ଟ୍ରିପ୍ରେ ବାହାରିବା। କ'ଣ ମିଠୁ, କେମିତି ଲାଗିଲା ଟ୍ରିପ୍?
ବହୁତ ବଢ଼ିଆ ଥିଲା।
ବହୁତ ଜାଗା ଦେଖିଲେ, ବହୁତ ମଜା ଲାଗିଲା ନା? ଏଞ୍ଜେଲ, କେମିତି ଲାଗିଲା? Welcome to Guwahati International Airport. I love Guwahati.
अभी हमारा मिलन खत्म हो रहा है 8 दिन के, 8 दिन में।
ଗୁଆହାଟୀ କିମ୍ବା ଆପଣଙ୍କୁ ଯଦି ଅରୁଣାଚଳ ବୁଲିବାର ଅଛି କି ମେଘାଳୟ କୁଆଡ଼େ ବୁଲିବାର ଅଛି, ଭାଇଙ୍କୁ କଣ୍ଟାକ୍ଟ କରିବ। ମୁଁ ଅଲରେଡ଼ି ଏଠି ନମ୍ବର ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ। ମୋବାଇଲ ଡିସକାଉଣ୍ଟ ବି ମିଳିଯିବ ଭାଇଙ୍କୁ।
हाँ, डिस्काउंट भी मिलेगा।
ठीक है, thank you so much भाई, फिर मिलेंगे जल्दी।
फिर मिलेंगे।
ଅଂଶୁ, ଚାଲ ଯିବା ଘରକୁ। ଦାଦା, ଘରକୁ ଯିବା ପାଇଁ ବହୁତ ଖୁସି ତମେ ଥିବ। ଆଜି ଝିଅକୁ ଦେଖିବ ବହୁତ ଦିନ ପରେ। ହଁ।
ତିନି ଜଣ ଯାକ ଫୋନ୍ ଦେଖିଲା ମାନେ ଦୌଡ଼ିକି ଆସୁଛନ୍ତି ଭାରି।
ହଁ, ଆଜି ମୁଁ ଗଲେ ବହୁତ ଦିନ ମୋ ବୋଉକୁ ଦେଖିବି, ବୋଉ ଭାରି।
ତ ଭିଡ଼ିଓ କଲିଂରେ ଦେଖୁଛି, କିନ୍ତୁ ଛୁଆ ତିନିଟାକ ପୁରା ଦୌଡ଼ିକି ଆସୁଛନ୍ତି।
ଅଂଶୁ, ରେଡ଼ି ଘରକୁ ଯିବା ପାଇଁ?
Super excited.
ଏଞ୍ଜେଲର ମୁହଁଟା ଉତରି ଯାଇଛି ୱିଣ୍ଡୋ ସିଟ୍ ଦିଆହେଲା ପରେ ବି। କାହିଁ ଦେଉଛି?
अरे अरे अरे।
ନେ ନେ ନେ।
ବୋଲା।
ୟା ଭିତରେ ପୁରା।
କ'ଣ କରୁଛୁ ତୁ ମିଟୁ ବାବୁ? ତ ଭଲ ତ? ଆଁ?
ମିଟୁ ବାବୁ।
ଯଦି ଡେଭିଲ୍ ଆସିଥାନ୍ତା, ସେଇଠି ବସିଥାନ୍ତା। ପହଞ୍ଚିଗଲୁ ଆମେ ଭୁବନେଶ୍ୱରରେ। ଟିକେ ଟିକେ ଗରମ ଲାଗିବା ଷ୍ଟାର୍ଟ ହେଲା।
ପହଞ୍ଚୁ ପହଞ୍ଚୁ।
ଆଁ? ଆରେ, ଏଇଟା ବଢ଼ିଆ ଡିଜାଇନ୍ କରିଦେଇଛି ନା?
ଓଡ଼ିଶା ଆସିଗଲେ।
ଏ ପଡ଼ିଲା ପଡ଼ିଲା ଅଂଶୁ।
ଖାଲି ଖାଲି।
ୟା ଅଂଶୁ, କ'ଣ କରୁଛୁ ତୁ? ଭାଇ, ପୁରା ମେଘ ଉଠେଇଛି। ତ ସେମାନେ ସବୁ ରହିଗଲେ ତିନି ଜଣ ଯାକ, ବ୍ୟାଗ୍ ଗୁଡ଼ାକ ପିକ୍ କରିବେ। ମୁଁ ଯାଉଛି, ଗାଡ଼ି ନେବି ଆଣ୍ଡ ସେମାନଙ୍କୁ ପୁଣି ଆସିକି ପିକ୍ କରିବି। କାହିଁ ଏତେ ବାଟ ଚାଲି ଚାଲି ଯିବେ ବ୍ୟାଗ୍ ଧରିକି? ତ ମୁଁ ଆଗଥରେ ପଳାଉଛି, ଗାଡ଼ି ନେଇ ଆସିବି, ବୁଲେଇକି ଲଗେଇବି, ବ୍ୟାଗ୍ ପକେଇବୁ, ଚାଲିଲୁ ଘରକୁ। ବଟ୍ 8 ଦିନ ବହୁତ ବଢ଼ିଆ ବିତିଲା। ଆଣ୍ଡ ଟ୍ରଷ୍ଟ ମି ଗାଇଜ୍, ନିଜ ଏରିଆକୁ ଆସିଲା ପରେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ। ହଁ, ସେଠି ଥିଲାବେଳେ ଇଚ୍ଛା ହେଉନଥିଲା ଆସିବା ପାଇଁ, ବଟ୍ ଏବେ ଆସିଲା ପରେ ଖୁସି ଲାଗୁଛି। ଘର ଲୋକଙ୍କୁ ଦେଖିବା, ସାଙ୍ଗମାନଙ୍କ ସହିତ ପୁଣି ମିଶିବା। ମେନ୍ କଥା ବାଇକ୍ଟା ବହୁତ ଗାଡ଼ିରେ ବସିଗଲି। ଓ ଭାଇ, ନିଜ ଗାଡ଼ିକୁ ଗୋଟେ ପାଖାପାଖି ଦେଖିଲି କେତେ ଦିନ, 8 ଦିନ ପରେ। 8 ଦିନର ୟାର ଚାର୍ଜେସ୍ ହେଉଛି ₹165 for 124 hour। ତ ସେଇ ହିସାବରେ ଆପଣ ହିସାବ କରନ୍ତୁ। ଓକେ, ନିଜ ଗାଡ଼ିରେ 8 ଦିନ ପରେ। ବାଏ ମିଠୁ।
Bye.
See you on Monday.
ଦେଖାହବ।
ମଣ୍ଡେ ଦିନ ଦେଖା। ଏ ବ୍ୟାଗ୍, ଆଉ ଗୋଟେ ବ୍ୟାଗ୍ ରହିଲା ତୋର।
ଏ ମୋ ବ୍ୟାଗ୍।
ମଣ୍ଡେ ଦେଖା ହେଲା।
ମେନ୍ ଜିନିଷଟା ଦେ।
ବାଏ ଶିବା।
ବୁଲାବୁଲି ଭଲ ହେଇଗଲା?
ହଁ, ଆମେ ବରଫ ଖାଇକି ଆଇଛୁ ଆଉ।
ଆମେ
ଭିତରେ ଆମେ ଗରମ ସଡୁଛୁ।
ହଁ, ବର୍ଷା ହଉଥିଲା। ମୋତେ ତ ବହୁତ ମଜା ଲାଗିଲା ଏଇ ନର୍ଥ ଇଷ୍ଟ ଟ୍ରିପ୍ଟା। ତୁମକୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆଉ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।